Hi friends, welcome to Odia Study Technique. ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର କେତେ ରହିଛି, ତା ସହିତ ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ କରିବାର ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, କ'ଣ କ'ଣ ସବୁ ଏଥିରେ ପୋଷ୍ଟ ରହୁଛି, ଏଜ୍ ଏବଂ ଆପଣମାନଙ୍କର ଏଲିଜିବିଲିଟି, ଏଜୁକେସନ୍, କେଉଁ ଏଜୁକେସନ୍ ହେଇଥିଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ, category wise vacancy, selection process, ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିନେବେ। ତ ପ୍ରଥମ ଆପଣମାନଙ୍କୁ ଜଣେଇବି, ଏଇଟା OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଛି। ଆପଣମାନେ ଡେଟ୍ ବି ଦେଖିପାରୁଥିବେ, 6 ନଭେମ୍ବରରେ ଆସିଥିଲା। ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ଟି ଆପଣମାନଙ୍କର ଷ୍ଟାର୍ଟ ହେଉଛି 13 ନଭେମ୍ବରରୁ, ଏଣ୍ଡିଙ୍ଗ ହେଉଛି 12 ଡିସେମ୍ବର ପର୍ଯ୍ୟନ୍ତ, ଯାହାକି ଅନଲାଇନ୍ର ଆପଣମାନଙ୍କର ଲାଷ୍ଟ ଡେଟ୍, ଆପଣଙ୍କର ଏଡ଼ିଟିଂ ମଧ୍ୟ 13 ନଭେମ୍ବରରୁ, ସରି, ଆପଣଙ୍କର ଏଡ଼ିଟିଂ ଯଦି କିଛି ବି ଭୁଲ ହେଇଯାଉଛି, ତାହେଲେ 17 ଡିସେମ୍ବରରେ ଆପଣମାନେ ତାକୁ କରେକ୍ସନ୍ କରିପାରିବେ। ଯଦି କିଛି ଆପଣମାନଙ୍କର ଲାଷ୍ଟ ଡେଟ୍ ସବମିସନ୍ କରିବା ପାଇଁ ରହୁଛି, 15 ଡିସେମ୍ବରରେ ଆପଣମାନଙ୍କର ଲାଷ୍ଟ ସବମିଟ୍ କରିବେ। ଅନଲାଇନ୍ର ରେଜିଷ୍ଟ୍ରେସନ୍ 12 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଆମେ ଏବେ ଦେଖିବା ଆପଣମାନେ ଏହାର ଯେଉଁ ପୋଷ୍ଟ ସବୁ କ'ଣ କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଟେ, ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସି ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଏଇଠି ଜଣେଇବି କେଉଁଟାରେ କେତେ ଭ୍ୟାକେନ୍ସି ରହିଲା। ପ୍ରଥମ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହୁଛି। ବୋର୍ଡ଼ ଅଫ୍ ରିଭେନ୍ୟୁ ଓଡ଼ିଶା କଟକ ତରଫରୁ ଡିପାର୍ଟମେଣ୍ଟ ରହିଛି, ତା'ର ଭ୍ୟାକେନ୍ସି ରହିଛି ପାଞ୍ଚଟା, ଗ୍ରୁପ୍ ସିର ପଦବୀ ଅଟେ। ଦରମା 25,500ରୁ 81,000 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ସାଲେରୀ ରହୁଛି ଆପଣମାନଙ୍କ ପାଇଁ। ସେକେଣ୍ଡରେ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସରେ ରହିବ। ଏଇଟା ୱାଟର ରିସୋର୍ସ ଭୁବନେଶ୍ୱର ଡିପାର୍ଟମେଣ୍ଟରେ ରହିବ। 24ଟା ଭ୍ୟାକେନ୍ସି ଅଛି, ଗ୍ରୁପ୍ ସିର ଭ୍ୟାକେନ୍ସି। 25,500ରୁ 81,000 ଟଙ୍କା ଦରମା ଆପଣଙ୍କର ରହିବ। ସବୁଥିରେ ଦରମା ସମାନ। ତିନି ନମ୍ବରରେ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଏଥିରେ ଚାରିଟା ଭ୍ୟାକେନ୍ସି। ଜୁନିୟର ଷ୍ଟେନୋଗ୍ରାଫରରେ ଆପଣମାନଙ୍କର ଗୋଟେ ରହୁଛି ଏଣ୍ଡୋମେଣ୍ଟ ଓଡ଼ିଶା ଭୁବନେଶ୍ୱର ତରଫରୁ ଆସୁଛି, ତିନିଟା ଭ୍ୟାକେନ୍ସି। ଆଉ ଗୋଟେ ଫିଲ୍ଡ ଅଫିସ୍ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି, ଯେଉଁଟାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା, 16ଟା ଏଥିରେ ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଏଥିରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଷ୍ଟେଟ୍ ଆପଣଙ୍କୁ ଏଇଟା ଗୋଟେ ଭ୍ୟାକେନ୍ସି ରହିଲା। ଆଉ ଗୋଟେ ରହୁଛି ଆପଣଙ୍କର ଭୁବନେଶ୍ୱର ଓଡ଼ିଶା ସିଭିଲ୍ ପାଇଁ ରହୁଛି ଚାରିଟା ଭ୍ୟାକେନ୍ସି। ଚିଫ୍ ଆର୍କିଟେକ୍ଟ ଓଡ଼ିଶା ଭୁବନେଶ୍ୱର ପାଇଁ ଗୋଟେ ରହୁଛି। କମିଶନର ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶା ଭୁବନେଶ୍ୱର ତରଫରୁ ଦୁଇଟା ପୋଷ୍ଟ ରହୁଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ। ଆପଣମାନେ ଏଥିରେ ସାଲେରୀ ଦେଖିଲେ, ସବୁଥିରେ 25,500ରୁ ଆରମ୍ଭ ହୋଇକି 81,100 ପର୍ଯ୍ୟନ୍ତ ରହୁଛି। ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ମୁଁ ଜଣେଇଲି ଯେଉଁଟା ଆସିଥିଲା। ସବୁକିଛି ଗ୍ରୁପ୍ ବିର ପଦବୀ ଅଟେ, ଆପଣ ଗ୍ରୁପ୍ ସିର ପଦବୀ ଅଟେ। ଏଥିରେ ଆପଣଙ୍କର କାଟାଗୋରୀ ୱାଇଜ୍ ଯଦି ଭ୍ୟାକେନ୍ସି ଆମେ ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ UR, SC, ST, SEBC ସମସ୍ତ ପାଇଁ ଆପଣମାନଙ୍କର ଫର୍ମ ପାଇଁ ଆପଣମାନଙ୍କର ଏଥିରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହୁଛି ସବୁ ଡିପାର୍ଟମେଣ୍ଟରେ। ତା ସହିତ ଆପଣମାନେ ଏଥିରେ ଓମେନ୍ ଏବଂ ମେନ୍ ମାନେ ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିପାରୁଥିବେ। ଟୋଟାଲ୍ ପଦବୀ ହେଉଛି 60, ସେଥିରେ 22ଟା ହେଉଛି ଆପଣମାନଙ୍କର ମହିଳାମାନଙ୍କ ପାଇଁ ରହିଛି 22ଟା, ବାକି ଯେଉଁ ରହିଲା ଆପଣଙ୍କର ସବୁ ପୁରୁଷମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣମାନଙ୍କ ନେକ୍ସଟ ଆମେ ଯଦି ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣ ଜଣେ ଇଣ୍ଡିଆନ୍ ହେଇଥିବେ। ତା ସହିତ ଆପଣଙ୍କର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଏବେ ଦେଖିବା, ତ ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ଏଥିରେ Junior Stenographer, Board of Revenue Odisha Cuttack ତରଫରୁ ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ରହିଛି, ଏଥିରେ +2 ଆପଣମାନେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଏଥିରେ ଆପଣମାନେ କ'ଣ କରିବେ ନା +2 ପାସ୍ କରିଥିବେ। କେବଳ ପାସ୍ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଆପଣମାନଙ୍କ ପାଖରେ ରହିଥିବା ଦରକାର, ଯେଉଁଟାକି 80 ୱାର୍ଡ଼ ପର୍ ମିନିଟ୍ରେ ଆପଣମାନେ ଇଂଲିଶରେ ହେଉ, ଇଂଲିଶରେ ଆଉ ଓଡ଼ିଆରେ ବୋଥ୍ ଲାଙ୍ଗୁଏଜରେ ଆପଣମାନେ ଟାଇପିଂ ସ୍ପିଡ଼ କରିପାରୁଥିବା ଦରକାର, ପର୍ ମିନିଟ୍ରେ 80ଟା ୱାର୍ଡ଼। ତା ସହିତ ବୟସ ସୀମା 1/1/2024କୁ ଯଦି ଆପଣଙ୍କର 21ରୁ 38 ବୟସ ହେଉଛି, ତାହେଲେ ଆପଣମାନେ ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା କଟକ ତରଫରୁ ରହିଛି, ସେଟାକୁ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି କ'ଣ, ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ୱାଟର ରିସୋର୍ସ ଭୁବନେଶ୍ୱର ତରଫରୁ ଆସିଛି। ଏଥିରେ ଆପଣମାନଙ୍କର ଦଶମ ପାସ୍ କରିଥିବେ, ତା ସହିତ ITI ଯଦି କରିଛନ୍ତି ମଧ୍ୟ ଆବେଦନ କରିପାରିବେ। କେବଳ ଦଶମ ପାସ୍ କିମ୍ବା ITI କରିଥିଲେ ମଧ୍ୟ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ କେବଳ ଆପଣମାନଙ୍କର ଥିବା ଦରକାର। 21ରୁ 38 ବର୍ଷ ସବୁଥିରେ ବୟସ ସୀମା ରହିଛି।
ନେକ୍ସଟ ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ଆପଣମାନଙ୍କର ରହିଲା PCI Bhubaneswar ବା ଇଲେକ୍ଟ୍ରିସିଟି କମ୍ PCI ରହିଛି, ସେଥିରେ ମିନିମମ୍ +2 ପାସ୍ କରିଥିବେ ଯେକୌଣସି ଆପଣମାନଙ୍କର ଆର୍ଟ୍ସ, ସାଇନ୍ସ ହେଉ, କମର୍ସ ହେଉ ଷ୍ଟ୍ରିମ୍ରେ। 80ଟା word per minute computer knowledge କିଛି ଆପଣଙ୍କ ପାଖରେ ଥିବ। ବୟସ ସୀମା 21ରୁ 38 ରହିବ। ନେକ୍ସଟ ଆସିଲା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର କମିଶନ, ଯେଉଁଟାକି ଏଣ୍ଡୋମେଣ୍ଟ ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଛି। ଏଥିରେ ଆପଣଙ୍କର +2 ପାସ୍ ଏମିତି କରିଥିବେ। ଏଥିରେ ସେମ୍ ଆପଣମାନଙ୍କର ରହୁଛି, ବୟସ ସୀମା ମଧ୍ୟ ସେମ୍ ରହୁଛି। ଏଥିରେ ମଧ୍ୟ ଆପଣମାନଙ୍କର ଯେଉଁଟା ଜୁନିୟର ଷ୍ଟେନୋଗ୍ରାଫର ଫିଲ୍ଡ ଅଫିସର୍ସ ପାଇଁ ରହୁଛି, ସେଥିରେ ମଧ୍ୟ ଆପଣମାନଙ୍କର ସେମ୍ ରହୁଛି, +2 ପାସ୍ ଆର୍ଟ୍ସ, ସାଇନ୍ସ, କମର୍ସରେ ବୟସ ମଧ୍ୟ ସେମ୍ ରହୁଛି। ଯେଉଁଟା ଆପଣଙ୍କର Junior Stenographer State Transport Authority ରହୁଛି, ସେଥିରେ +2 ଯେକୌଣସି ସବଜେକ୍ଟରେ ପାସ୍ କରିଥିବେ, କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବ, ବୋଥ୍ ଓଡ଼ିଆ ଇଂଲିଶ ଲାଙ୍ଗୁଏଜକୁ ଆପଣମାନେ ମିନିମମ୍ ପର୍ ମିନିଟ୍ 80ଟା ୱାର୍ଡ଼ ଟାଇପ୍ କରିପାରୁଥିବେ। ବୟସ ସୀମା ଏଥିରେ ରହିଛି 18ରୁ 38 ବର୍ଷ। ସେମିତି ଜୁନିୟର ଷ୍ଟେନୋଗ୍ରାଫର EIC, ଯେଉଁଟା ସିଭିଲ୍ ଓଡ଼ିଶା ତରଫରୁ ରହୁଥିଲା, ସେଥିରେ ସେମ୍ ରହିବ, +2 ପାସ୍, କମ୍ପ୍ୟୁଟର ନଲେଜ, 80ଟା ୱାର୍ଡ଼ ପର୍ ମିନିଟ୍, ବୟସ ସୀମା 18ରୁ 38। ସବୁକିଛି ଆପଣ ଦେଖିପାରୁଥିବେ, ସେମିତି ରହିଲା। ଏବେ ଲାଷ୍ଟ ଯେଉଁ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ରହୁଛି, ଏଥିରେ ମ୍ୟାଟ୍ରିକ୍ ପାସ୍ କରିଥିବେ ଏବଂ ଟାଇପିଂ ସ୍ପିଡ଼ 40ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣମାନଙ୍କର କମ୍ପ୍ୟୁଟରରେ ଯଦି କରିପାରୁଥିବେ, ତାହେଲେ ଆପଣଙ୍କର 18ରୁ 38 ବୟସ ହୋଇଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏତିକି ଥିଲା କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସେୟାର କଲି, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଏଜ୍ ଅନୁସାରେ। ଏବେ ଦେଖିବା ଆପଣଙ୍କର plan of pattern of examination। ଯେଉଁମାନେ ଏକ୍ଜାମ୍ ଆପଣମାନେ ଫର୍ମ ପକାଇଲା ପରେ ଏକ୍ଜାମ୍ ଦେବେ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆସିବ, ଷ୍ଟେଜ୍ 2ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆସିବ। ଷ୍ଟେଜ୍ 1ରେ ଯେଉଁଟା ପ୍ରିଲିମିନାରୀ ହେବ, ଗୋଟେ ସବଜେକ୍ଟ, ତା'ର ସିଲାବସ୍ ରହୁଛି 150 ମାର୍କର। ଏଇଟା ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 25ଟା ଏମିତି ନମ୍ବର ଅଫ୍ ଭ୍ୟାକେନ୍ସି। ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି ତା'ର 25 ଟାଇମ୍ସ, ମାନେ ଚାରିଟା ଭ୍ୟାକେନ୍ସି ଥିଲେ ଆପଣଙ୍କର ସେଇ ଡିପାର୍ଟମେଣ୍ଟରେ କିମ୍ବା ଆପଣଙ୍କର ଯଦି ଟୋଟାଲ୍ 60 ଭ୍ୟାକେନ୍ସି ରହୁଛି ଆପଣମାନଙ୍କର, ସେଥିରେ 1200 ପିଲାଙ୍କୁ ପ୍ରାୟ ସେମାନେ କ'ଣ କରିବେ ନା ଚୁଜ୍ କରିବେ। ତାପରେ ପ୍ରିଲିମିନାରୀ ଗଲା ପରେ ଆପଣଙ୍କର ମେନ୍ ଏକ୍ଜାମ୍ ଦେବେ, ଯେଉଁଟାକି ଲାଙ୍ଗୁଏଜ୍ ପେପର୍ ରହିଛି। ଡିଟେଲ୍ ସିଲାବସ୍ ଆପଣମାନଙ୍କର ମିଳିଯିବ। ଏଥିରେ 100 ମାର୍କ ଏକ୍ଜାମ୍ ଦେବେ। 15 ଟାଇମ୍ସ, ଯେଉଁଟାକି 15 ଟାଇମ୍ସ ଆପଣ ସେଥିରେ ସେମାନେ ସିଲେକ୍ସନ୍ କରିବେ। ତାପରେ ଆସିଲା ଷ୍ଟେଜ୍ 3ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି କହିଲି ପର୍ ମିନିଟ୍ରେ ଆପଣମାନେ ଯେଉଁ ଟାଇପିଂ କରିବେ, ସେଇ ଟାଇପିଂ ସ୍ପିଡ଼ ସେଥିରେ ଟେଷ୍ଟ ହେବ। ସେଇଟା 50 ମାର୍କ ଲେଖା ସବୁଥିରେ ଆପଣମାନଙ୍କ ରହୁଛି, ଦେଖିପାରୁଥିବେ। ତାପରେ ଆସିଲା 4 ନମ୍ବର ଷ୍ଟେଜ୍ 4ରେ ସାର୍ଟିଫିକେଟ୍ ଭେରିଫିକେସନ୍। ସେଥିରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲା ପରେ ତ ଆପଣମାନଙ୍କର ଜଏନିଂ ଲେଟର୍ ଆସିଯିବ। ତ ଯାହା ବି ଥିଲା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଜଣେଇଲି। ତ 12 ତାରିଖ ଠାରୁ ଆପଣମାନେ ସମସ୍ତେ ଫର୍ମଟିକୁ ଆବେଦନ କରିପାରିବେ। ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ ଜଣେଇଥିଲି, ସେଇ ଡେଟ୍ ଅନୁସାରେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ସରି, 13 ନଭେମ୍ବର ଠାରୁ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ww.osssc.gov.in official ୱେବସାଇଟ୍କୁ ଭିଜିଟ୍ କରିକି ନିହାତି ଭାବେ ଆବେଦନ କରିନେବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ହେବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ଏବେ ଗୋଟେ OPSCରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଗୋଟେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା 124ଟି। ଯଦି ସେଟା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟି ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ଯଦି ସେଥିରେ ଏଲିଜିବୁଲ୍ ହୁଅନ୍ତି, ନିହାତି ଭାବେ ଆବେଦନ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବେ ଗୋଟେ କମେଣ୍ଟରେ ଜଣାଇବେ। Thanks for watching.